କିଏ ସେ ମାରିଲା ନା ନିଜେ ମରିଗଲେ ସଂକଳ୍ପ? ଛାତ ଉପରୁ ପଡ଼ିଗଲେ ନା କିଏ ଠେଲିଦେଲା ତାଙ୍କୁ? ଓଟିଭି ମାର୍କେଟିଂ ଏକ୍ଜିକ୍ୟୁଟିଭ ସଂକଳ୍ପ ମହାନ୍ତି, ତାଙ୍କ ସନ୍ଦେହଜନକ ମୃତ୍ୟୁ ଏବେ ବି ରହସ୍ୟମୟ। ବାପାଙ୍କ ଅଭିଯୋଗ ପରେ ପୋଲିସ ସଂକଳ୍ପ ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଜୋରସୋରରେ ତଦନ୍ତ ଚଳାଇଛି। ପୋଷ୍ଟମର୍ଟମ ଓ ସାଇଣ୍ଟିଫିକ୍ ଟିମ୍ ରିପୋର୍ଟରୁ ଯୁବକ ସଂକଳ୍ପଙ୍କ ମୃତ୍ୟୁର କାରଣ ସମ୍ପର୍କରେ ସ୍ପଷ୍ଟ ହେବ। ତଥାପି ପୋଲିସ ସଂକଳ୍ପଙ୍କ ପରିବାର ଲୋକ ଓ ବନ୍ଧୁମାନଙ୍କୁ ପଚରାଉଚରା କରୁଛି। କେଉଁ ପରିସ୍ଥିତିରେ ଛାତରୁ ପଡ଼ି ସଂକଳ୍ପଙ୍କ ମୃତ୍ୟୁ ହେଲା, ସେ ନେଇ ତନାଘନା ଚାଲିଛି। ତେବେ କାର୍ଯ୍ୟକ୍ଷେତ୍ରରେ ଚାପ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଏହି ଘଟଣାରେ ଏପର୍ଯ୍ୟନ୍ତ ଓଟିଭି ଏମ୍ଡିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଯେଉଁ ଜାଗାରେ ରହୁଥିଲେ ପଞ୍ଚସଖା ନଗରରେ, ତାଙ୍କର ସେ ଦୁଇ ମହଲା ଘର ଥିଲା। ସେ ଘରର ପଛପଟେ ତାଙ୍କର ମୃତଦେହ ମିଳିଥିଲା। ତ ପୁଲିସ ସେ ସଂକ୍ରାନ୍ତରେ ତାଙ୍କ ବାପାଙ୍କ ଠାରୁ ଗୋଟେ ଅଭିଯୋଗ ପାଇଲା ପରେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ଏବଂ ଅପମୃତ୍ୟୁ ମାମଲାର ତଦନ୍ତ କରିଥିଲା। ସେଥିରେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା କ୍ୟାପିଟାଲ ହସ୍ପିଟାଲ ଏବଂ ପୋଷ୍ଟମର୍ଟମ ସରିଯାଇଛି। ଆମେ ସେ ତାଙ୍କର ଯେଉଁ ସାଙ୍ଗମାନେ ଥିଲେ, ତାଙ୍କୁ ମଧ୍ୟ ପଚରାପଚରି କରୁଛୁ ଏବଂ postmortem report, scientific team report, ଲୋକମାନଙ୍କର ବୟାନକୁ ଆଧାର କରିକି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବୁ। ଏଟା ତଦନ୍ତ କଲା ପରେ ଜଣାପଡ଼ିବ। ହଁ, ତା ପଛପଟେ, ସେ ଘରର ପଛପଟେ ନାଳ ଯାଇଛି। ସେ ନାଳରେ କିଛି ପାଣି ମଧ୍ୟ ରହୁଛି, ସେଟା ଜମା ହେଇଛି। ସେ ଜାଗାରେ ସେ ପଡ଼ିଥିଲେ।
ଗୁରୁବାର ରାତିରେ ସଂକଳ୍ପ ଜଣେ ବନ୍ଧୁଙ୍କ ସହିତ ଜାଗମରାସ୍ଥିତ ନିଜ ଭଡ଼ା ଘରେ ଥିଲେ। ସେ ଭୋଜି କରୁଥିଲେ ବୋଲି କୁହାଯାଉଛି। ତେବେ ବନ୍ଧୁ ଜଣକ ପ୍ରାୟ ଭୋର 3ଟା 30ରେ ଚାଲି ଯାଇଥିଲେ। ତେବେ ଗତକାଲି ସକାଳେ ସଂକଳ୍ପଙ୍କ ମୃତଦେହ ତାଙ୍କ ଭଡ଼ା ଘର ପଛପଟରୁ ମିଳିଥିଲା। ସେ ଛାତ ଉପରୁ ହିଁ ପଡ଼ିଥିବା ସ୍ପଷ୍ଟ ହୋଇଥିଲେ ମଧ୍ୟ ଯେଭଳି ଭାବେ ପଡ଼ିଥିଲେ ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଏପଟେ ଆଉ ଗୋଟିଏ ଘଟଣା ସମସ୍ତଙ୍କୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ଓଟିଭିରେ କର୍ମଚାରୀଙ୍କ ଅସ୍ୱାଭାବିକ ଭାବେ ମୃତ୍ୟୁ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ 2022 ଅଗଷ୍ଟରେ ଓଟିଭିର ଇଂରାଜୀ ପୋର୍ଟାଲର ଯୁବ ଭିଡିଓ ଏଡିଟର ପାର୍ଥ ନାରାୟଣ ଦାସଙ୍କ ମୃତ୍ୟୁ ହୋଇଥିଲା। ପଟିଆ ରେଳ ଷ୍ଟେସନ ଧାରଣାରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପାର୍ଥଙ୍କ ପରିବାର ଲୋକେ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏହା ହତ୍ୟା ନା ଜୀବନ ହାରିବା, ସେ ନେଇ ତଦନ୍ତ ପାଇଁ କହିଥିଲେ। ସେ ଚାପରେ ଥିବା କଥା ମଧ୍ୟ ଚର୍ଚ୍ଚା ହୋଇଥିଲା। 2.5 ବର୍ଷ ଧରି ସେ ଓଟିଭିରେ କାମ କରୁଥିଲେ। କ'ଣ ପାଇଁ ତାଙ୍କ ମୃତ୍ୟୁ ହୋଇଥିଲା, ତାହା ଜଣାପଡ଼ିନି। ଅବଶ୍ୟ ପୋଲିସ ଏହାକୁ ଜୀବନ ହାରିଥିବା ନେଇ କହିଥିଲେ। ହେଲେ କ'ଣ ପାଇଁ ଜୀବନ ହାରିଥିଲେ ପାର୍ଥ, ତାହା ଏବେ ବି ସ୍ପଷ୍ଟ ହୋଇନି। ଚାପ ଯୋଗୁଁ ମୃତ୍ୟୁ ହୋଇଥିଲା କି, ସେ ନେଇ ଚର୍ଚ୍ଚା ହୋଇଥିଲା। ସେହିପରି 2022 ଡିସେମ୍ବରରେ ପ୍ରଡକ୍ସନ ବିଭାଗର ରବିନାରାୟଣ ଦାସଙ୍କର ମୃତଦେହ ମଧ୍ୟ ପଟିଆ ଷ୍ଟେସନ ରେଳ ଧାରଣାରୁ ମିଳିଥିଲା। ରବିନାରାୟଣ 14 ବର୍ଷ ଧରି ଓଟିଭିରେ କାମ କରୁଥିଲେ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।